ବିଲରେ ଲାଗୁଥିବା ନିଆଁରେ ପୋଡ଼ିଯାଉଛି ଜଙ୍ଗଲ, ନଷ୍ଟ ହେଉଛି ବହୁ ମୂଲ୍ୟବାନ ଗଛଲତା। ଏବେ ଏଥିରେ ଲାଗିବ ବ୍ରେକ୍, ଆଉ ବିଲ ନିଆଁ ପୋଡ଼ିବନି ଜଙ୍ଗଲ। ଜଙ୍ଗଲ ନିଆଁକୁ ରୋକିବାକୁ ବନ ବିଭାଗ ଆପଣାଉଛି ଭିନ୍ନ ଭିନ୍ନ ଉପାୟ। ବୌଦ୍ଧ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ତିଆରି ହୋଇଛି ଭର୍ମି କମ୍ପୋଷ୍ଟ ୟୁନିଟ୍। ଏସ୍ଏଚ୍ଜି ମହିଳାମାନେ ଏହି ୟୁନିଟ୍ରେ ପ୍ରସ୍ତୁତ କରୁଛନ୍ତି ଜିଆ ଖତ। ଆଉ ଖତ ପ୍ରସ୍ତୁତ ପରେ କିଣି ନେଉଛନ୍ତି ବନ ବିଭାଗ। ଏହି ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଲରାଝୁଲି ଗାଁର। ଭର୍ମି କମ୍ପୋଷ୍ଟ ୟୁନିଟ୍ରେ ଗାଁର 5ଟି ଏସ୍ଏଚ୍ଜିର 50 ଜଣ ମହିଳା କାମ କରୁଛନ୍ତି। ପ୍ରତି 10 ଦିନରେ ପ୍ରସ୍ତୁତ ହେଉଛି ଜିଆ ଖତ। ଆଉ ସେହି ଖତକୁ ବିକ୍ରି ପରେ ମହିଳାମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ବନ ବିଭାଗ ଥ୍ରୁ, ଫରେଷ୍ଟର ଡିପାର୍ଟ ଥ୍ରୁ ଯେହେତୁ ଆସଲା ଆମର ଜିଆଁ ଖତ, ଜିଆଁ ଖତ ଆମେ ଏଛେନ୍ ପ୍ରସ୍ତୁତ କରୁଛୁଁ ଆଜ୍ଞା। ସେଟା ଆମେ ଦଉଛୁଁ ଏଦେ କ୍ଷତି ଜାଗାର ସେ ନଡ଼ା ଯେତେ ଗୁଟେଇ କରି ଆନୁଛୁଁ, ଆର୍ ଇ ଜାଗାରେ ଆମେ ଦଉଛୁଁ। ପହେଲା ବାଲି ଦଉଛୁଁ 6 ଇଞ୍ଚ, 6 ଇଞ୍ଚ ପରେ ଦଉଛୁଁ ଆମର ଗୁଟା ଇଟା ଖଣ୍ଡ ଖଣ୍ଡ କରି ଦଉଛୁଁ। ଖଣ୍ଡ ଖଣ୍ଡ କରି ଦେଇ ସାରିଲା ପରେ ଲିମ୍ବ ପତ୍ର ଦଉଛୁଁ। ଲିମ୍ବ ପତ୍ର ଦେଇ ସାରିଲା ପରେ କଞ୍ଚା ଗୋବର ଛିଣ୍ଟା ଦଉଛୁଁ। କେଜେ କେଜେ ମାପି କରି ଆମେ ସେଟା ବି ବିକ୍ରି କରୁଛୁଁ।
ଜିଆ ଖତ କରିକିରି ପହଲାରେ ବାଲି ଦେଇ ଦଉଛୁଁ। ବାଲି ଦେଇକରି ଇଟା 6 ଖଣ୍ଡ ଦଉଛୁଁ। ଇଟା ଦେଇକରି ପୁଆଲ ଖତ ଦଉଛୁଁ। ଖତ ଦେଇକରି ତାରପରେ ଫେନ୍ ପୁଆଲ ଦଉଛୁଁ। ପୁଆଲ ପରେ ଫେନ୍ ଖତ ଦଉଛୁଁ। ଖତ ଦେଇକରି ସବୁଟା ଭଲସେ କରୁଛୁଁ।
ବୌଦ୍ଧ ଜିଲ୍ଲା ବନ ବିଭାଗ ପକ୍ଷରୁ କଲରାଝୁଲି ଗାଁରେ ଥିବା ଏହି ଭର୍ମି କମ୍ପୋଷ୍ଟ ୟୁନିଟ୍ ଯେ କେବଳ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇଛି ତା ନୁହେଁ, ଏହା ପଛରେ ରହିଛି ଏକ ଭିନ୍ନ ଉଦ୍ଦେଶ୍ୟ। ଜମିରୁ ଧାନ କାଟି ସାରିଲା ପରେ ବିଲରେ ନିଆଁ ଲଗାଇ ଦେଉଛନ୍ତି ଚାଷୀ। ସେହି ନିଆଁ ଯାଇ ଜଙ୍ଗଲରେ ଜଳୁଛି, ନଷ୍ଟ ହୋଇଯାଉଛି ବହୁ ମୂଲ୍ୟବାନ ଗଛ। ଜଙ୍ଗଲ ନିଆଁ ରୋକିବା ପାଇଁ ବନ ବିଭାଗ ମହିଳାମାନଙ୍କଠାରୁ ଖତ କିଣି ନେଉଛି। ବିଲରେ ପଡ଼ିଥିବା ପାଳକୁ ମହିଳାମାନେ ସଂଗ୍ରହ କରୁଥିବାରୁ ଚାଷୀ ନିଆଁ ଲଗାଇବା ରାସ୍ତା ବନ୍ଦ, ଯାହାଦ୍ୱାରା ଜଙ୍ଗଲ ପୋଡ଼ିକୁ ରୋକାଯାଇପାରିବ ବୋଲି ଡିଏଫ୍ଓ କହିଛନ୍ତି।
ଚିଆଁ ଖତ ବନଉଛୁ, ହଁ, ଅଙ୍ଗନବାଡ଼ି ଗ୍ରୁପରୁ ଆର୍ ଖତ ଦେଇକି ପୁଆଲ ଦେଇକି ସବୁ କରୁଛୁ। ଫରସ ବାଲି ସାହାଯ୍ୟ କରୁଛୁ। ଆଗ ବେକାରୀ ଥିନୁ, ଏହେଦେ ଭଲସେ ଚଲୁଛୁ। ପରିବାର ଭଲସେ ଚଲବେ, ଛୁଆମାନଙ୍କୁ ଭଲସେ ରଖବେ।
ବୌଦ୍ଧ ଡିଭିଜନରେ ଫରେଷ୍ଟ ଫାୟାର ପାଇଁ ଷ୍ଟ୍ର ଆଣ୍ଡ ଷ୍ଟବୁଲ୍ ଗୋଟେ ମୁଖ୍ୟ କାରଣ, ଯାହାର ବର୍ଣ୍ଣିଂରେ ଫରେଷ୍ଟ ଫାୟାର ହୁଏ। ଏବଂ ଫ୍ରିଞ୍ଜ ଭିଲେଜରେ ଥିବା ଭିଲେଜ ଗୁଡ଼ାକରେ ଆମେ ବର୍ତ୍ତମାନ ସେଇ ଷ୍ଟବୁଲ୍ ଆଣ୍ଡ ଷ୍ଟ୍ରକୁ ଟେମିଂ କରିବା ପାଇଁ 106ଟା ଭିଏସ୍ଏସ୍ରେ 106ଟା ଆମେ ପରମାନେଣ୍ଟ ଭର୍ମି କମ୍ପୋଷ୍ଟ ୟୁନିଟ୍ ତିଆରି କରିଛୁ, ଯେଉଁ ଜାଗାରେ 623ଟା ଭର୍ମି କମ୍ପୋଷ୍ଟ ଚେମ୍ବର ତିଆରି ହେଇଛି। ଏହାଦ୍ୱାରା ଆମେ 57ଟି ଭିଏସ୍ଏସ୍ର ଏସ୍ଏଚ୍ଜି ମହିଳାମାନଙ୍କୁ ଆମେ ତାକୁ ଦେଇଛୁ ଏବଂ ସେମାନେ ସେଇଠି ଭର୍ମି କମ୍ପୋଷ୍ଟ ପ୍ରଡକ୍ସନ୍ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି।
ବନ ବିଭାଗ ସହାୟତାରେ ଜିଆ ଖତ ପ୍ରସ୍ତୁତ କରି ଏବେ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ଜମିରେ ପଡ଼ି ରହିଥିବା ଆବର୍ଜନା ନଡ଼ାରୁ ସେମାନେ ଏହି ଜିଆ ଖତ ପ୍ରସ୍ତୁତ କରି ଏବେ ସ୍ୱାବଲମ୍ବୀ ହେବା ସହିତ ରୋଜଗାରର ମାଧ୍ୟମ ପାଲଟିଛନ୍ତି। ପଇସା ରୋଜଗାର କରିବା ସହିତ ଏବେ ମହିଳାଙ୍କ ମୁହଁରେ ଫୁଟି ପାରିଛି ହସ। ବୌଦ୍ଧ ଜିଲ୍ଲା କଲରାଝୁଲି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।